ମୋ ବାବାକୁ ଉଚିତ ନ୍ୟାୟ ଦିଆଯାଉ ଆଉ ଏ କେସ୍ଟାକୁ ଆପଣ ଏମିତି ସହଜ ନିଅନ୍ତୁନି। କାହିଁକି ମୋ ବାବା ଗୋଟେ ସାମାନ୍ୟ ଲୋକ ନଥିଲେ।
ଆମେ ନିହାତି ଭାବେ ଆପଣଙ୍କ ଦୁଃଖ ସମୟ ଇଏ ତ ସମସ୍ତେ ଜାଣିଛେ, କିନ୍ତୁ ପୀତବାସ ପଣ୍ଡା ଆପଣଙ୍କ ବାପା ଥିଲେ ଏବଂ ସମସ୍ତଙ୍କ ସହିତ, ଆମମାନଙ୍କ ସହିତ ବି ସକାଳୁ ରାତି ପର୍ଯ୍ୟନ୍ତ ଯୋଡ଼ି ହେଉଥିଲେ। କ'ଣ କାରଣ ଥାଇପାରେ? ପରିବାର ଲୋକଙ୍କ ସହିତ, ଆପଣମାନଙ୍କ ସହିତ ସେମିତି କିଛି ପୂର୍ବରୁ କିଛି ଆଲୋଚନା କରିଥିଲେ କି?
ନମସ୍କାର, ମୁଁ ପୀତବାସ ପଣ୍ଡାଙ୍କର ସୁପୁତ୍ର। ମୁଁ ଆମ ଭାଇ ଯୋଉଟା ଆମକୁ ପଚାରିଲେ କି ବାବା ମୋ ସହିତ କ'ଣ ଆଲୋଚନା କରିଥିଲେ କି ଆଗରୁ, କିନ୍ତୁ ଏଇଟା ମିଛ କଥା। ମୋ ବାବା ମୋ ସହିତ ଏଇଟା କେବେ ଆଲୋଚନା କରେନି। ଆମ ବାବାର ଆକ୍ଚୁଆଲି କଥା ହେଉଛି, ଆମ ବାବାର କିଛି କାହା ସହିତ ଶତ୍ରୁତା ହିଁ ନାହିଁ। ମୋ ବାବା ଗୋଟେ ନିହାତି ଭଲ ଲୋକ, ନିହାତି ମୋ ବାବା ଗୋଟେ ନିହାତି ଭଲ ଲୋକ। ତାଙ୍କେ ଗରିବ ଖଟଖିଆ ପାଇଁ ବିନା ପଇସାରେ କାମ କରନ୍ତି। ତାଙ୍କେ ପଇସା ତାଙ୍କେ କେବେ ନିଅନ୍ତି। ତାଙ୍କେ ଲୋକଙ୍କର ଅସୁବିଧା ସୁବିଧାରେ ସବୁବେଳେ ଠିଆ ହୁଅନ୍ତି। ମୁଁ ପ୍ରଶାସନକୁ ଏଇଟା ହାତ ଯୋଡ଼ିକି ବିନତି କରୁଛି, ଏଇଟାର ତଦନ୍ତ କରନ୍ତୁ ଆଉ ଏଇଟାର ଯେ ମୂଳ କାରଣ ନୁହେଁ, ଏଇଟା ଯାଆନ୍ତୁ ଆଉ ଅପରାଧୀମାନଙ୍କୁ କଠୋର ଦଣ୍ଡ ଦିଅନ୍ତୁ ଆପଣ।
ସୌରଭ, ଯେତେବେଳେ ଆମେ ସୋମବାର ରାତିରେ ଘଟଣା ଘଟିଲା, ସେଇଦିନ ତାଙ୍କ ଚାମ୍ବରରୁ ସିଏ ଏଠାକୁ ଆସୁଥିଲେ, କେଇ ମିନିଟରେ ଘରେ ପହଞ୍ଚି ପାରିଥାନ୍ତେ। ତା ପୂର୍ବରୁ ସେମିତି କିଛି ଫୋନରେ କଥା ହେଇଥିଲେ କି ବାପାଙ୍କ ସହିତ? ବାପା କ'ଣ ଆଲୋଚନା କରିଥିଲେ କି କେଉଁ ବିଷୟରେ ବି?
ସେଇଟା ତ ଆମେ ଜାଣିନୁ। ଦେଖନ୍ତୁ, ଯେହେତୁ ବାପାଙ୍କର ମୋର ଏମିତି ଦୁର୍ଘଟଣା ହେଲା, ସେ ମୁହୂର୍ତ୍ତରେ ପୋଲିସ ତାଙ୍କର ଗାଡ଼ି ଏବଂ ମୋବାଇଲ ସବୁ ସିଜ୍ କରିଛି ତାଙ୍କର। ସେଇଟା ତ ଆମେ ଜାଣିନୁ କି ବାବା
ଘରୁ ବାବା କେତେଟା ବେଳେ ବାହାରିଥିଲେ?
ବାବା ବାହାରିଥିଲେ 6ଟା ଅଧକୁ।
କ'ଣ କହିକି ଯାଇଥିଲେ?
ଆମ ସହିତ ସବୁ ହସଗମାତ ହେଇ ଯାଇଥିଲେ। ନର୍ମାଲରେ ନର୍ମାଲ ଡ୍ରେସ୍ରେ ଯେମିତି ଫ୍ୟାମିଲି ମେମ୍ବର ଯେମିତି ହସଗମାତ ହେଉଛନ୍ତି, ସିନେ ହସଗମାତ ହେଇ ଯାଇଥିଲେ। ଆଉ କିନ୍ତୁ ଡିପ୍ରେସନ୍ ଫିପ୍ରେସନ୍ ଆମ ବାବା ଆଉ କେବେ କିଛି ନାହିଁ ଆମର।
ଗଲାବେଳେ କ'ଣ ଆଣିବା ପାଇଁ ଘରକୁ ସେମିତି କିଛି ଆଲୋଚନା ହେଇଥିଲା?
ନାଇଁ, ମୁଁ ତାଙ୍କୁ ରାତି 8ଟା ଅଧକୁ ମୁଁ ତାଙ୍କୁ କଲ୍ କଲି କି ଆମର ଆମେ ସେଦିନ ଆକ୍ଚୁଆଲି ଆମେ ଗୋଟେ ଆମର ମୋ ଭାଇ ଆଉ ତାଙ୍କ ମମି ବୋଲେ ଆମ ବୋଉମା ଆଉ ଆମେ ଗୋଟେ ମନ୍ଦିରକୁ ଯାଇଥିଲୁ। ଆମେ ଠାକୁରାଣୀ ମନ୍ଦିରକୁ ଯାଇଥିଲୁ, ଆମେ ଠାକୁରାଣୀ ଯାତ୍ରା ଦେଖିବାକୁ। ସେଥିପାଇଁ ଆମ ଆଇଲା ବେଳକୁ 6ଟା ଅଧେ ହେଲା। ତାପରେ ଆମେ ସ୍ପୋର୍ଟସ୍ ଏରିନା ପଳେଇଲୁ। ସ୍ପୋର୍ଟସ୍ ଏରିନାରୁ ଆଇଲା ବେଳକୁ 8ଟା ସେମିତି ହେଲା। ସେଥିପାଇଁ ମୋ ମମିକୁ ବହୁତ ହାଲିଆ ଲାଗିଲା। ମୋ ମମି ମୋତେ କହିଲେ କି ତମେ ଇଏ ତମ ବାବାକୁ ଟିକେ ଫୋନ୍ କରି କହିଦିଅ କି ଇଏ ରାତିରେ କ'ଣ ଟିକେ ଆଣିଦେବ। ମୁଁ ମମି ଜିନ୍ କଲେ ସିନ୍ କଲି। ତାପରେ ସେ ଫାର୍ଷ୍ଟ ଟାଇମ୍ ମୁଁ ଫୋନ୍ କଲି। ଆଉ ଥରେ ମୁଁ ଫୋନ୍ କଲି କି ବାବା କହିଲୁ କି ତୁ, ଯେହେତୁ ସେଦିନ କୁମାର ପୂର୍ଣ୍ଣିମା ଥିଲା, ଆମ ଘରେ ପୂଜା ହୁଏ, ସେ ମୋତେ ମମି ଆଉ ଥରେ କହିଲେ କି ତୁ ବାବା ଫୋନ୍ କରି କହ କି ମୁଆଁ ଆଉ ଦହି ପ୍ୟାକେଟ୍ ଆଣିଦେବାକୁ। ମୁଁ ସେଇଟା ବି ବାବାକୁ ଫୋନ୍ କରି କହିଲି। ସେତେବେଳେ ବାଜିছে 9ଟା ଅଧେ। 9ଟା ଅଧକୁ ମୁଁ ଦୁଇଥର ଫୋନ୍ କଲି, ଆଉ ଗୋଟେ ଥର 8ଟାକୁ ଆଉ ଗୋଟେ 9ଟା ଅଧକୁ ଫୋନ୍ କଲି। ଫୋନ୍ କଲା ଟାଇମ୍ ତାଙ୍କର ତାପରେ ଆଉ ଆମେ ଜାଣିନୁ। ତାଙ୍କେ ସେ ତ ଥାନାରୁ ବୋଧେ ନା କ'ଣ କେଜାଣି, ତୁରନ୍ତ ତାଙ୍କେ ଫୋନ୍ଟା କାଟିଦେଲେ ତାଙ୍କେ। ତାପରେ ମୁଁ ଆଉ କିଛି ଜାଣିନି ସାର୍।
ଯେତେବେଳେ ଆସୁଥିଲେ, ତାଙ୍କ ସ୍କୁଟିର ଡିକିରେ ଯେମିତି କିଛି ଖାଇବା ଜିନିଷ ମଧ୍ୟ ଥିବା କଥା କୁହାଯାଉଛି, ପରିବାର ଆପଣଙ୍କ ପାଖକୁ ମଧ୍ୟ ସେ ଖାଇବା ସାମଗ୍ରୀ ଆଣୁଥିଲେ?
ନାଇଁ, ସେଇଟା ଯେ ଅନ୍ୟ ଲୋକ କହୁଛନ୍ତି ସେଇଟା ଭୁଲ ଯେ ଇଏ
ପୂଜା ପାଇଁ କିଛି ଜିନିଷ ଆଣୁଥିଲେ?
ହଁ, ପୂଜା ପାଇଁ ବାବା ଜିନିଷ ସବୁ ଆଣୁଥିଲେ। ଆପଣ ଇଏରେ ବି ଦେଖିପାରିବେ, ମୋବାଇଲରେ ହେଲେ ଆମ ବାବାର ସବୁ ବୋତଲ, ଚଷମା ସବୁ ପଡ଼ିଛି, ସବୁ ପଡ଼ିକି ରହିଛି, ଆଉ କନା ଫନା ସବୁ ପଡ଼ି ରହିଛି। ତା ଭିତରେ ଡକ୍ୟୁମେଣ୍ଟ କ'ଣ ଥିଲା କ'ଣ ନାହିଁ, ସେଇଟା କେନ୍ ଗାଡ଼ି ଚାବିଟା ଖୋଲିଲେ ସେଇଟା ମୁଁ ବିଲକୁଲ କିଛି ଜାଣିନି ସେଇଟା।
ସୌରଭ, ଏ ଭିତରେ ପୋଲିସ ପ୍ରଶାସନ ପକ୍ଷରୁ କିଏ କିଏ ଆସିଲେଣି କି ଆପଣଙ୍କୁ କିଛି ଆଲୋଚନା କଲେଣି କି ଆପଣଙ୍କ ପରିବାର ସହିତ, ଆପଣଙ୍କ ସହିତ?
ହଁ, ଏଇଟା ଠିକ୍ କଥା। ଯେଉଁଦିନ ଏ ଦୁର୍ଘଟଣା ହେଲା ତାର ସେଦିନ ହଁ, ତା ପରଦିନ, ସରି, ତା ପରଦିନ ରାତି 11ଟା ରାତି 12ଟା ଅଧକୁ ଆମ ଘରେ SP sir, DSP madam ଆଉ SDO sir ଆସିଥିଲେ। ମୋତେ ସବୁ ପଚରା ଉଚରା କଲେ, କିନ୍ତୁ ମୁଁ ତ କିଛି ଜାଣିନି। ମୁଁ ଯେତିକି ଜାଣିଥିଲି, ଆମର ସାହି ପଡ଼ିଶା ମୋତେ ଯେତିକି କହିଥିଲେ କି।
ଆମର ବନ୍ଧୁବାନ୍ଧବ ମୋତେ ଯେତିକି କହିଥିଲେ, ମୁଁ ସେତିକି ଜାଣିଛି, ମୁଁ ସେତିକି କଲି, ଯାହା କଲି ସତ କଥା କଲି। ଆଉ ତାଙ୍କୁ କାଇଣ୍ଡଲି ହାତ ଯୋଡ଼ି ରିକ୍ୱେଷ୍ଟ କରି କହିଛି ଯେ ମୋ ବାବାକୁ ଉଚିତ ନ୍ୟାୟ ଦିଆଯାଉ, ଆଉ ସେ ଅପରାଧୀମାନଙ୍କୁ କୂଳ ଅନୁଷ୍ଠାନ କରାଯାଉ ଆଉ ଦଣ୍ଡ ଦିଆଯାଉ ତାଙ୍କୁ।
ଏବେ ଆମେ କ'ଣ ଚାହିଁବା ଯେ ପୀତବାସ ପଣ୍ଡା ଜଣେ କେବଳ ଯେ ଆମ ପରିବାରର ଲୋକଙ୍କୁ ଆମେ ହରାଇଛେ, ସିଏ ଗୋଟେ ପୁରା ସମାଜର ଗୋଟେ ଲୋକ ଥିଲେ, ସାରା ଓଡ଼ିଶାର ଗୋଟେ ଚର୍ଚ୍ଚିତ ବ୍ୟକ୍ତି ଥିଲେ, ସମସ୍ତଙ୍କ ପାଖରେ ଠିଆ ହେଉଥିଲେ। ଏମିତିକା ଲୋକକୁ ଏଇଭଳି ଭାବରେ ମୃତ୍ୟୁ ହେବା, କ'ଣ ଆମେ ଦାବି କରିବା ପ୍ରଶାସନ ପାଖରେ, ସରକାରଙ୍କ ପାଖରେ ଯେ ଉଚିତ ନ୍ୟାୟ ମିଳୁ, ସେମାନଙ୍କୁ କଠୋର ଦଣ୍ଡବିଧାନ କରାଯାଉ?
ଦେଖନ୍ତୁ, ଆପଣ ଯେଉଁଟା କହିଲେ ସେଇଟା ସବୁ ଠିକ୍। ପ୍ରଶାସନ କି ରାଜନୀତିକ, ମୁଁ ସେଇଟା ବିଲକୁଲ କିଛି ଜାଣିନି କି ମୋ ବାବାକୁ କିଏ ହତ୍ୟା କରିଛି। ବୋଧେ କ୍ରିମିନାଲ ହେଇପାରେ କି ଆଉ ଅନ୍ୟ ଦେଶ, ମୁଁ ସେ ଭିତରେ ଯିବାକୁ ଚାହୁଁନି କି ମୁଁ ଏଇଟା ନୋ କମେଣ୍ଟ କରିବାକୁ ଚାହୁଁଛି। ମୁଁ ଏଇଟା ସତ କିଛି ଜାଣିନି। ଆମ ବାବାକୁ ହଁ, ଆମ ବାବା ଯେବେଠୁ ବିଜେପି ସରକାରକୁ ଗଲେ, ଅବଦାନ ଦେଲେ, ତାଙ୍କେ ତାଙ୍କ ଜୀବନ ସାରା ସେ ତାଙ୍କ ସେ ସେବାରେ ଲଗାଇଲେ।
ତଦନ୍ତ ସଠିକ।
ଯେତେବେଳେ ଆମ ବାବାକୁ ଦରକାର ଥିବାର, ଆମ ବାବା ଯିବାର, ବିଜେପି ପାର୍ଟି ଅଫିସରେ ଯିବାର, ମନ୍ତ୍ରୀ ଡାକିଲେ ବି ଆମ ବାବା ଯିବାର। ମୁଁ ଏଇଟା କାହାକୁ ଦୋଷ ଦେଉନି କି କାହାକୁ କିଛି, ମୁଁ ଖାଲି ହାତ ଯୋଡ଼ି କହୁଛି, ମୋ ବାବାକୁ ଉଚିତ ନ୍ୟାୟ ଦିଆଯାଉ। ଆଉ ଏ କେସ୍ଟାକୁ ଆପଣ ଏମିତି ସହଜ ନିଅନ୍ତୁନି। ମୋ କାହିଁ ମୋ ବାବା ଗୋଟେ ସାମାନ୍ୟ ଲୋକ ନଥିଲେ କାହିଁ ଆମ ଘରେ ଖାଲି।
ଇଏ ହେଉଥିଲେ ସୌରଭ ପଣ୍ଡା, ପୀତବାସ ପଣ୍ଡା, ସ୍ୱର୍ଗତ ପୀତବାସ ପଣ୍ଡାଙ୍କ ପୁତ୍ର ଥିଲେ, ଆମ ସହିତ ଆଲୋଚନା କରୁଥିଲେ। ପୀତବାସ ପଣ୍ଡା ପରିବାର ଲୋକଙ୍କୁ ମଧ୍ୟ ସେମିତି କିଛି ସୂଚନା ଦେଇନଥିଲେ ଯେ ଆମେ ପ୍ରତିକ୍ରିୟା ନେଉଥିଲେ ସୌରଭଙ୍କର। ସୌରଭ ପୁରା ପ୍ରତିକ୍ରିୟା ଦେଉଥିଲେ ଯେ ଯେମିତିକି କୁହାଯାଉଛି ଯେ ପରିବାରରେ ଯେମିତି ସେ ସାମୟିକ ଭାବରେ କଥାବାର୍ତ୍ତା ହୋଇଥିଲେ, ସେମିତି ପ୍ରତ୍ୟେକଟି ଦିନରେ ବାହାର ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ତାଙ୍କ ସହକର୍ମୀମାନଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଆମେ ଆଉ କିଛି ବ୍ୟକ୍ତିବିଶେଷ ସହିତ ପ୍ରତିକ୍ରିୟା ନେବା। ଯେଉଁଦିନ ଘଟଣା ଦିନ ସେମାନେ ମଧ୍ୟ ହୁଏତ ତାଙ୍କ ସହିତ ପ୍ରତ୍ୟେକଟି ଦିନରେ ସବୁବେଳେ ସାମିଲ ରହୁଥିଲେ। ଆଜ୍ଞା, ସେଦିନ ପୀତବାସ ପଣ୍ଡାଙ୍କ ସହିତ ଆପଣ ଭେଟିଥିଲେ?
ମୁଁ ସେଦିନ ପିତା ଥାନା ତଳେ ଥିଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।